ବଢ଼ିଲାଣି ମୋବାଇଲ ବ୍ୟବହାରକାରୀଙ୍କ ଚିନ୍ତା। ଯେଉଁମାନେ ବି ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ସେମାନେ ଏବେ ଚିନ୍ତାରେ। କାରଣ ଏଥର ବଜେଟରେ ମୋବାଇଲ ସହ ଆନୁଷଙ୍ଗିକ ଜିନିଷଗୁଡ଼ିକର ଦର ବଢ଼ିବ ବୋଲି ଘୋଷଣା କରାଯାଇଛି, ଯାହାକି ଏବେ ସାଧାରଣ ଲୋକଙ୍କ ମୁଣ୍ଡ ବଥାର କାରଣ ପାଲଟିଲାଣି। ଚଳିତବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ ହୋଇଛି। ଏଥିରେ ବହୁତ ଜିନିଷ ଶସ୍ତା ହୋଇଥିବାବେଳେ ଅନେକ କିଛି ମହଙ୍ଗା ହୋଇଛି। ମହଙ୍ଗା ଜିନିଷ ମଧ୍ୟରେ ମୋବାଇଲ୍ ଫୋନ୍ ବି ଅଛି। ସ୍ମାର୍ଟଫୋନ୍ କିଣୁଥିବା ବ୍ୟକ୍ତି ବିଶେଷ ଏବଂ ବ୍ରାଣ୍ଡ ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ଜଣାପଡ଼ିଛି। ଚଳିତବର୍ଷ ଏପ୍ରିଲ 1 ତାରିଖରୁ ସରକାର ଚାର୍ଜର ଏବଂ ଆଡପ୍ଟର ଗୁଡ଼ିକର ଆମଦାନୀ ଶୁଳ୍କ 0ରୁ 2.5 ପ୍ରତିଶତକୁ ବୃଦ୍ଧି କରିଛନ୍ତି। ଅର୍ଥାତ୍ ଆପଣଙ୍କ ଚାର୍ଜିଂ କେବୁଲ, ଆଡପ୍ଟର ଏବଂ ଅନ୍ୟାନ୍ୟ ୟୁଏସବି କେବୁଲ ଗୁଡ଼ିକର ମୂଲ୍ୟ ବଢ଼ିଯିବ। ସେହିପରି କ୍ୟାମେରା ମଡ୍ୟୁଲ ଏବଂ ସଂଯୋଜକମାନଙ୍କର ଆମଦାନୀରେ ବୃଦ୍ଧି ଘଟିଛି। ଯେହେତୁ କ୍ୟାମେରା ଏବଂ ମୋବାଇଲର ପୋର୍ଟ ଗୁଡ଼ିକ ମହଙ୍ଗା ହେବ, ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କୁ ସେମାନଙ୍କର ଡିଭାଇସ୍ ମରାମତି ପାଇଁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ। ସେହିପରି ଚାର୍ଜରର ଦାମ ବି ବଢ଼ିପାରେ। ତେଣୁ କିଛି ଫୋନ୍ କମ୍ପାନୀ ଫୋନ୍ ସହ ଚାର୍ଜର, ଇୟରଫୋନ୍ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷଗୁଡ଼ିକ ଦେଇନପାରନ୍ତି। ପୂର୍ବରୁ ଆପଲ୍ ବ୍ରାଣ୍ଡ ପୁରୁଣା ଫୋନ୍ ସହିତ ଚାର୍ଜର ଦେବା ବନ୍ଦ କରିଦେଇଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।